ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଦେଖିବାକୁ ଯାଉଛେ ଗୋଟେ କମ୍ପାନୀର ରେଜଲ୍ଟ। ମୁଁ ଆପଣମାନଙ୍କୁ କହିସାରିଛି ଅଲରେଡ଼ି ଯେ ଆମ ଏଇ ଯେଉଁ କ୍ୱାର୍ଟର ଥ୍ରୀର ରେଜଲ୍ଟ ଆଜ୍ଞା ସିଲସିଲା ଆମର ଷ୍ଟାର୍ଟ ହେଇଯାଇଛି ଆମ ଜାନୁଆରୀ 1ରୁ ହିଁ। ତ ଆଜି ହେଉଛି କେତେ? 8th of January. ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଯେ କେମିତି କ'ଣ ରେଜଲ୍ଟ ଆପଣମାନେ ପଢ଼ିବେ, କ'ଣ କରିବେ, ବଟ୍ ଷ୍ଟିଲ୍ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗୋଟେ ବ୍ରିଫ୍ ବି ଦେଇଦେବି ଯେ ଆପଣମାନେ କେଉଁଠୁ ରେଜଲ୍ଟ ପାଇପାରିବେ, କେମିତି କ'ଣ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, 8th of January ଆମର ଗୋଟେ କମ୍ପାନୀ ଆଜ୍ଞା ରେଜଲ୍ଟ ଆସିବାର ଥିଲା। ବହୁତ ସାରା କମ୍ପାନୀ ଯେଉଁ ଆସିବାକୁ ଯାଉଛି, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଗୋଟେ କମ୍ପାନୀ ହେଲା, ତାପରେ ଏଇଠି ଆଉ ଗୋଟେ କମ୍ପାନୀ, ଏଇଠି ଆଉ କମ୍ପାନୀ, ଏଇଠି ଆଉ କମ୍ପାନୀ, ବଟ୍ ଆମର ଗୋଟେ କମ୍ପାନୀ ଉପରେ ଫୋକସ୍ ଥିଲା 8th of January, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଡି ମାର୍ଟ। ଆର ଅଲରେଡ଼ି ଗୋଟେ ବ୍ରିଫ୍, ଗୋଟେ ଟ୍ରେଲର ବି ଆଜ୍ଞା ଡି ମାର୍ଟ ଆମର ଅଲରେଡ଼ି ଦେଇ ସାରିଥିଲା। ଆମେ ଦେଖି ବି ଥିଲେ କେମିତି କ'ଣ ଭଲ ରେଭିନ୍ୟୁ ଆସିଥିଲା। ବଟ୍ ଆଜି ଆମେ ଡିଟେଲ୍ ପୁରା ଗୋଟେ ଦେଖିବା ଯେ ଆକ୍ଚୁଆଲି ପ୍ରଫିଟ୍ କେତେ ଆସିଛି, କେତେ ଏକ୍ସପେନ୍ସେସ୍ ଆସିଛି, କେମିତି କ'ଣ ସବୁକିଛି ଆମେ ଦେଖିବା ଆଜ୍ଞା। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା କହିଦେବାକୁ ଚାହୁଁଛି, ଆପଣ ଯଦି ଏଇ ରିଲେଟେଡ଼ ଭିଡ଼ିଓଟା ଦେଖିନାହାନ୍ତି ଯେ କ୍ୱାର୍ଟର ଥ୍ରୀ ରେଜଲ୍ଟ କେମିତି ଆପଣ ବ୍ରିଫଲି ଚେକ୍ କରିବେ କେଉଁ ୱେବସାଇଟ୍ରୁ, ଆପଣଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିବି ଯେ କି I button ଦେଖିଦେବେ ସେ ଭିଡ଼ିଓଟା, ତାପରେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ତ ରେଜଲ୍ଟ ତାହେଲେ ପଢ଼ିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, କମ୍ପାନୀର ରେଜଲ୍ଟ ଭଲ ଆସୁ କି ନ ଆସୁ, ଆମେ ଅଲରେଡ଼ି ଦେଖିଛେ ଯେ ରେଭିନ୍ୟୁ ତା'ର ୱାଣ୍ଡରଫୁଲ୍ ଆସିଛି ଆଜ୍ଞା, ସେଥିରେ କିଛି ଡାଉଟ୍ ନାହିଁ। ତ ଏବେ କଥା ହେଲା କମ୍ପାନୀର ପ୍ରଫିଟ୍ଟା ଉପରକୁ ଯାଇଛି କି ତଳକୁ ଯାଇଛି, ଏଇଟା ମ୍ୟାଟର୍ସ କରେ। ବଟ୍ ଆପଣଙ୍କୁ ଖାଲି ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ଆପଣ କେଉଁ ଜିନିଷକୁ ଦେଖି ଆପଣ ଡିମାର୍ଟରେ ଆପଣ ସେୟାରଟାକୁ କିଣିଥିଲେ? ଆପଣ ପ୍ରଫିଟେବଲ୍ ଦେଖିକି କିଣିଥିଲେ, ତାର ପ୍ରିଭିୟସ୍ ପରଫର୍ମାନ୍ସ ଦେଖିକି କିଣିଥିଲେ, ତାର ଫ୍ୟୁଚର୍ ଗ୍ରୋଥ୍ ଦେଖିକି କିଣିଥିଲେ କି କ'ଣ ପାଇଁ ଦେଖିକି କିଣିଥିଲେ? ତ ସେଇ ମୋଟିଭ୍ଟାକୁ ଆପଣ ନିଜ ଆଗ ମନରେ ଭର୍ତ୍ତି କରନ୍ତୁ ଯେ କ'ଣ ପାଇଁ ଆପଣ କିଣିଥିଲେ, ତାପରେ ଆପଣ ଯାଇକି ଗୋଟେ ରେଜଲ୍ଟଟାକୁ ପଢ଼ିବେ। ଆଉ କେତେ ଜଣ ଦେଖନ୍ତୁ ଆଜ୍ଞା, ଇଭେନ୍ କେତେ ଜଣ କଥା ମୋତେ କହିବିନି, ଟୋଟାଲ୍ ମାର୍କେଟ କଥା ମୁଁ କହିବି ଯେ ମାର୍କେଟକୁ ବେଳେବେଳେ ଭଲ ରେଜଲ୍ଟ ଆସିକି ବି, ମାନେ ୱାଣ୍ଡରଫୁଲ୍ ରେଜଲ୍ଟ ଆସିଥିବ, ବଟ୍ ତାପରେ ବି ଦେଖିବେ ଗୋଟେ ବହୁତ ହି ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଏ କି ମାର୍କେଟରେ ସେଇ ଷ୍ଟକ୍ଟା ଆଜ୍ଞା ତଳକୁ ପଳାଇବ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ପ୍ୟାନିକ୍ କରିବେନି, ଚାହେଁ ସେ ଭଲ ରେଜଲ୍ଟ ଆସୁ, ଚାହେଁ ସେ ଖରାପ ରେଜଲ୍ଟ ଆସୁ। ଯଦି ଆପଣଙ୍କର ସେ କମ୍ପାନୀ ଉପରେ ଭରସା ଅଛି, ଯଦି ଆପଣଙ୍କର ଟ୍ରଷ୍ଟ ଅଛି, ଦେନ୍ ୱାଣ୍ଡରଫୁଲ୍, ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବଟ୍ ଆଜିକାଲି ଯଦି ଆମେ ଦେଖିବା ଯେ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ଆପଣ ଦେଖିପାରୁଥିବେ 7th of January, ମାନେ ଆମର ଯେଉଁ ପୂର୍ବ ଦିନ ଆମର ଦେଖିପାରୁଥିବେ ମାର୍କେଟ ଯେଉଁ କ୍ଲୋଜ୍ ହେଲା, ଗୋଟେ ବହୁତ ହି ଗୋଟେ ବଡ଼ କ୍ୟାଣ୍ଡେଲ୍ ଷ୍ଟିକ୍, ଗୋଟେ ମାନେ କ୍ୟାଣ୍ଡେଲ୍ ଷ୍ଟିକ୍ ତ ନାହିଁ, ଗୋଟେ ଉପରକୁ ଗୋଟେ ହଠାତ୍ କିନା ଗୋଟେ ସଡନ୍ କିନା ଜମ୍ପ କରିଛି। ତ କ'ଣ ରିଜନ୍ଟା, କିଛି ଗୋଟେ ଇଣ୍ଟରନାଲ୍ ଥିଲା କି, ଆମେ ଚେକ୍ କରିବା। ବଟ୍ ତା ପୂର୍ବରୁ ଖାଲି ଆପଣଙ୍କୁ ଖାଲି ଦେଖାଇ ଦେବାକୁ ଚାହୁଁଛି ଆମ କମ୍ପାନୀର 5 ବର୍ଷ ଚାର୍ଟ ପ୍ୟାଟର୍ନ। କମ୍ପାନୀଟା ପୁରୁଣା ବି ନୁହଁ, 2017 ଆମ ମାର୍କେଟକୁ ଆସିଥିଲା। ଏଇଟା ଆପଣ ଦେଖିପାରୁଥିବେ ମାତ୍ର 4 ଇୟର୍ସ, ଟୋଟାଲ୍ କେତେ 4 ବର୍ଷ ତ ହେଇଛି। 4 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଲାଣି 669% ରିଟର୍ଣ୍ଣସ୍। ରାଧାକୃଷ୍ଣ ଦମାନିଙ୍କର ଆଜ୍ଞା ସେୟାର, ମାନେ ଆମର ଏଇ ଯେଉଁ କମ୍ପାନୀଟା ଛୋଟ ମୋଟ କମ୍ପାନୀ ନୁହଁ। ଆପଣ ଦେଖିପାରୁଥିବେ ଯେ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍, ମାନେ ଆପଣଙ୍କର ଲକ୍ଷେ ଟଙ୍କା ବନେଇ ସାରିଲାଣି ଆପ୍ରୋକ୍ସିମେଟଲି 7 ଲାକ୍ସ, ମାନେ ଆପ୍ରୋକ୍ସିମେଟଲି କହିପାରିବେ ₹7,69,000 ଆଜ୍ଞା। ତ ଖତରନାକ ତାହେଲେ ରିଟର୍ଣ୍ଣସ୍ ଦେଇଛି ନା ଦେଇନି? ଆଉ ଆପଣଙ୍କୁ କେଉଁଠି ଲାଗୁଛି କି ଯେ ସବୁବେଳେ ଏମିତି କୋଭିଡ଼ ଟାଇମ୍ରେ ଆଜ୍ଞା କେତେ ସାରା ଷ୍ଟୋର୍ସ, କାରଣ ଏମାନଙ୍କର କମ୍ପାନୀରେ ଚାଲେ ଅଫଲାଇନ୍ ଷ୍ଟୋର୍ ଆଜ୍ଞା, ଠିକ୍ ଅଛି, କାରଣ ଅଫଲାଇନ୍ ଯାଇକି ଆପଣ ଲୋକମାନେ ଲାଇନ୍ ଲଗେଇ କିଣନ୍ତି ଆମର ଏଭିନ୍ୟୁ ସୁପର ମାର୍କେଟ, ବହୁତ ଚିପ୍ରେ ଆଉ ବହୁତ ଶସ୍ତାରେ ମିଳେ। ସେଇ ଟାଇମ୍ରେ ଦେଖିପାରୁଥିବେ କୋଭିଡ଼ ବେଳେ ବିଲକୁଲ ମୁଭମେଣ୍ଟ ନଥିଲା ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଯେମିତି କୋଭିଡ଼ ଖୋଲିଲା, ମାନେ କୋଭିଡ଼ ସବୁ ମାନେ ସରିଲା, ଲୋକମାନଙ୍କ ଦୋକାନପତ୍ର ଖୋଲିଲା, ଲୋକମାନେ ଯିବା ଆସିବା କଲେ ଏଭିନ୍ୟୁ ସୁପର ମାର୍କେଟକୁ, ଦେଖିପାରୁଥିବେ କେଉଁ ଭଳିଆ ଗୋଟେ ଭୟଙ୍କର ଜମ୍ପ ଆସିଲା। ଏଇ ଯେଉଁ ରାଲିଟା ଆପଣ ଦେଖିପାରନ୍ତି, ଏଇ ଯେଉଁ ଛୋଟିଆ ରାଲିଟା ଏଠି ଦେଖାଯାଉଛି, ଆପଣ ଛୋଟିଆ ରାଲି ନୁହଁ ଆଜ୍ଞା, ଆପ୍ରୋକ୍ସିମେଟଲି ଗୋଟେ 60 to 70% rally ଆଜ୍ଞା। ଆପଣଙ୍କୁ ଯେ ଏକ୍ଜାକ୍ଟ ମୁଁ ଦେଖେଇବି, ଏଇଠି ଦେଖିପାରୁଥିବେ ୱାନ୍ ଇୟର୍ରେ ଏ ଯେଉଁ ରାଲିଟା ଆପଣ ଦେଖିପାରୁନାହାନ୍ତି, ଏଇଟା ଥିଲା କ୍ୱାର୍ଟର ଟୁ ରେଜଲ୍ଟ ଆଜ୍ଞା। କାରଣ ଯେମିତି କୋଭିଡ଼ ସରିଲା, କ୍ୱାର୍ଟର ଟୁ ରେଜଲ୍ଟ ଆସିବାର ଏକ୍ସପେକ୍ଟେସନ୍ସ ବହୁତ ହି ଥିଲା। ଏକ୍ଜାକ୍ଟ ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ 88% ଗୋଟେ ଖତରନାକ ରାଲି ଦେଖାଗଲା ଆମର ଏଇ ଡିମାର୍ଟରେ। କାହିଁକି? କାହିଁକିନା ଲୋକମାନେ ଜାଣିଥିଲେ ଯେ କମ୍ପାନୀର ରେଭିନ୍ୟୁ ବଢ଼ିବାକୁ ଯାଉଛି, କମ୍ପାନୀ ପ୍ରଫିଟେବଲ୍ ହେବାକୁ ଯାଉଛି ଏଇ କୋଭିଡ଼ ପାଣ୍ଡେମିକ୍ ପରେ ଆଜ୍ଞା। ତ ସେଥିପାଇଁ ଆଗରୁ କ'ଣ ହେଲା, ସେ ପରଫର୍ମାନ୍ସ ଦେଇଦେଲା। ତାପରେ ଯେମିତି ଆଜ୍ଞା ରେଜଲ୍ଟ ଆସିଲା, ଦେଖିପାରୁଥିବେ ଟିକେ ନାକୁ ତାପରେ କ'ଣ ହେଲା, ପ୍ରଫିଟ୍ ବୁକିଂ ଦେଖାଗଲା, ଆପଣ ଏଇ ପଏଣ୍ଟରେ ଦେଖିପାରୁଥିବେ। ତା ପରଠୁ ଏବେ ପୁରା ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଯାଇଛି। ଆଉ ତାହେଲେ ଆମେ ଚାଲନ୍ତୁ ତାହେଲେ ଦେଖିବା ରେଜଲ୍ଟଟା କେମିତି କ'ଣ ଆସିଛି। ତ ସିମ୍ପଲ୍, ତାହେଲେ ଆପଣଙ୍କ ରେଜଲ୍ଟ ଦେଖିବାକୁ ହେଲେ ଆପଣଙ୍କୁ କ'ଣ ଯିବାକୁ ପଡ଼ିବ? ଆପଣଙ୍କୁ ସିଧା ଯିବାକୁ ପଡ଼ିବ ବିଏସ୍ଇର ୱେବସାଇଟ୍କୁ। ଆପଣ ଯିବେ ଡାଇରେକ୍ଟ, କ'ଣ କରିବେ, ଆମର bse.com search କରିବେ। ସର୍ଚ୍ଚ କଲା ପରେ ଆପଣ ସର୍ଚ୍ଚ ବାର୍କୁ ଯାଇକି ସର୍ଚ୍ଚ କରିବେ ଆମର ଡି ମାର୍ଟ, ଯେଉଁଟାକି ହେଉଛି ଏଭିନ୍ୟୁ ସୁପର ମାର୍ଟ। ତ ମୁଁ ଆପଣଙ୍କୁ ଅଲରେଡ଼ି କହିଛି କେମିତି କ'ଣ ରେଜଲ୍ଟଟା ପଢ଼ିବେ, କ'ଣ କରିବେ, ବଟ୍ ଷ୍ଟିଲ୍ ଆଜି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେବି ଆଜ୍ଞା।
ତାପରେ ଯେତେବେଳେ ଆପଣମାନେ ଟିକେ ସ୍କ୍ରଲ୍ କରିବେ ତଳକୁ ତଳକୁ ତଳକୁ, ତ ଏଇଠି ତାହେଲେ ଆପଣମାନେ ଆସିଯିବ ଆନାଉନ୍ସମେଣ୍ଟ ଆଜ୍ଞା। ତ ଏଇ ଆନାଉନ୍ସମେଣ୍ଟ ଦେଖିପାରୁଥିବେ, ଏଇଠି ବହୁତ ସାରା ଜିନିଷ ଲେଖା ହେଇଛି, ବଟ୍ ଆମେ ଫୋକସ୍ କରିବା ଗୋଟେ ହିଁ, ଯେଉଁଟାକି ହେଉଛି ଫିନାନ୍ସିଆଲ ରେଜଲ୍ଟ। ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି financial result for the quarter 9 months end, ଯେଉଁଟାକି ଡିସେମ୍ବର 31, ଯେଉଁଟାକି ସେମାନେ କହୁଛନ୍ତି ଆଜ୍ଞା। ତ ସିମ୍ପଲ୍ ତାହେଲେ ଏଇଟା କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଖାଲି କ୍ଲିକ୍ କରିବାକୁ ପଡ଼ିବ ସେ ଲିଙ୍କଟା ଉପରେ। ତାପରେ ଅଟୋମେଟିକାଲି ଆପଣ କର୍ପୋରେଟ୍ ଆନାଉନ୍ସମେଣ୍ଟ ଏମିତି ଲେଖା ହେବ। ତାପରେ ଟିକେ ରାଇଟ୍ ସାଇଡ଼୍ ଆପଣ ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ପିଡିଏଫ୍ର ସିମ୍ବଲ୍ ଅଛି। ଆପଣ ଦେଖିପାରୁଛନ୍ତି ଏଠି ପିଡିଏଫ୍ର ସିମ୍ବଲଟା। ଏ ପିଡିଏଫ୍ର ସିମ୍ବଲକୁ ଆପଣ କ୍ଲିକ୍ କରିଦେବେ, ତାପରେ ଅଟୋମେଟିକାଲି ଆପଣଙ୍କ ସେ ଯେଉଁ ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ ଆଜ୍ଞା। ତ ମୋର ତାହେଲେ ଫାଇନାଲି ଆଜ୍ଞା ଆପଣ ଦେଖିପାରୁଥିବେ, ପିଡିଏଫ୍ଟା ଡାଉନଲୋଡ଼ ହେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ବୋର୍ଡ଼ ମିଟିଂ ଅଲରେଡ଼ି ହେଇଥିଲା ଆମର 8th of January, ଯେଉଁଟା ସବଜେକ୍ଟ ଆମର ଲେଖା ହେଇଛି। ତ ଏବେ ଆପଣଙ୍କୁ ଫର୍ଷ୍ଟ ପେଜ୍ରେ ଦେଖିବାକୁ ମିଳିବ ଯେ ଆପଣଙ୍କୁ କିଛି ଡିଭିଡେଣ୍ଡ ମିଳିଛି କି। ପ୍ରାୟତଃ ହିଷ୍ଟ୍ରି ଯାହା କହିଛି, ଡି ମାର୍ଟ ଆଜ୍ଞା ଆମ କମ୍ପାନୀର ଗ୍ରୋଥ୍ ଉପରେ ଫୋକସ୍ କରେ। ଟଙ୍କାଟେ ବି ସେ ଆଜି ପର୍ଯ୍ୟନ୍ତ ଡିଭିଡେଣ୍ଡ ଆଜ୍ଞା ଡିକ୍ଲେୟାର କରିନି, ଯେଉଁଟାକି ମୋ ହିସାବରେ ଗୋଟେ ୱାଣ୍ଡରଫୁଲ୍ ଜିନିଷ। ଡିଭିଡେଣ୍ଡ ଆଜ୍ଞା ଟଙ୍କାଟେ 2 ଟଙ୍କା ନେଇକି ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଗ୍ରୋଥ୍ ଷ୍ଟକ୍ ମିଳିଲା, 4 ବର୍ଷରେ 5 ବର୍ଷ ଆପଣଙ୍କୁ ଦେଲାଣି ଆଜ୍ଞା 669% ରିଟର୍ଣ୍ଣସ୍। ଆପଣଙ୍କୁ ରିଟର୍ଣ୍ଣସ୍ ଦରକାର ନା ଆପଣଙ୍କୁ ଟଙ୍କାଟେ ଲେଖା ଡିଭିଡେଣ୍ଡ ଦରକାର? ତ ସେଥିପାଇଁ ଏ ଡିଭିଡେଣ୍ଡ ମିଳିଲେ ଭଲ, ନ ମିଳିଲେ ଆହୁରି ଭଲ, କାହିଁକିନା ଆପଣଙ୍କୁ ଗ୍ରୋଥ୍ ଉପରେ ସେ ଫୋକସ୍ କରୁଛି। କମ୍ପାନୀର ମାନେ ଫିନାନ୍ସିଆଲ ଷ୍ଟ୍ରଙ୍ଗ ହେବାକୁ ଯାଉଛି ଆଗକୁ, ସେଥିପାଇଁ ଆପଣ ପୁରା ରେଡ଼ି ହୁଅନ୍ତୁ ଆଜ୍ଞା। ତ ତାହେଲେ ଆମେ ଜାଣିଦେଲେ ଯେ ଫର୍ଷ୍ଟ ପେଜ୍ରେ ସେମିତି କିଛି ବି ଡିଭିଡେଣ୍ଡର ମେନସନ୍ ନାହିଁ। ତ ସିମ୍ପଲ୍ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି ଦେଖିପାରୁଥିବେ, ଏଠି unaudited stand alone financial result ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ମୁଁ ବୁଝେଇଛି ଯେ ଷ୍ଟାଣ୍ଡ ଆଲୋନ୍ ଆପଣ ଦେଖିବେନି, ଆପଣ ଦେଖିବେ କ'ଣ? କନସୋଲିଡେଟେଡ୍ ଦେଖିବେ। କନସୋଲିଡେଟେଡ୍ ମାନେ କ'ଣ? ସବୁ ଯାକ ବିଜନେସ୍କୁ ମିଶେଇକି ଗୋଟେ ରିପୋର୍ଟ ଆସିବ। ଷ୍ଟାଣ୍ଡ ଆଲୋନ୍ ମାନେ କ'ଣ? ଗୋଟେ ହିଁ କେବଳ ବିଜନେସ୍ ଯିଏ କରୁଥିବ ତାକୁ ଆଜ୍ଞା ବିଲଙ୍ଗ କରୁଛି। ବଟ୍ ଆମେ ଦେଖିବା ଏଭିନ୍ୟୁ ସୁପରମାର୍ଟ କ'ଣ କନସୋଲିଡେଟ୍ ଫିନାନ୍ସିଆଲ ରେଜଲ୍ଟ ଆଜ୍ଞା। ତ ଆପଣଙ୍କୁ ତାହେଲେ ସିମ୍ପଲ୍ କ'ଣ କରିବାକୁ ପଡ଼ିବ? ଆପଣ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ମୁଁ ତାହେଲେ ଓପନ୍ କରିଦେଇଛି unaudited consolidated financial result ଆଜ୍ଞା। ଆମେ ତାହେଲେ ଏବେ ଚେକ୍ କରିବା କେମିତି କ'ଣ? ଆମେ ଚେକ୍ କରିବା ଇୟର୍ ବାଇ ଇୟର୍ ଆଜ୍ଞା, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆମେ ଟିକେ ଚେକ୍ କରିବା। ତ ଇୟର୍ ବାଇ ଇୟର୍ ମାନେ କ'ଣ? 31st of December 2020ରୁ ଏବେ ଚେକ୍ କରିବା ଆମେ 31st of December 2021 ଆଜ୍ଞା। ଆମେ ଚେକ୍ କରିବା ଇନକମ୍, ଆମେ ଚେକ୍ କରିବା ଏକ୍ସପେନ୍ସ, ଆମେ ଚେକ୍ କରିବା ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଯେଉଁ, ଆଉ ତାପରେ ଚେକ୍ କରିବା ପ୍ୟାଟ୍, ଯେଉଁଟା ହେଉଛି ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଆଜ୍ଞା। ସବୁ ଯାକ ହେବାକୁ ଯାଉଛି ରୁପିଜ୍ ଇନ୍ କରୋଡ଼୍ସ ଆଜ୍ଞା। ଯାହା ମୁଁ ଫିଗର୍ସ କହୁଛି ସବୁ ଯାକ ରୁପିଜ୍ ଇନ୍ କରୋଡ଼, ସେଟାକୁ ମନେ ରଖିଥିବେ। ମୁଁ ପୁଣି ଥରେ ବାର ବାର ରିପିଟ୍ କରିବିନି। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା, ରେଭିନ୍ୟୁ ଫ୍ରମ୍ the operation ଆଉ ଅଦର ଇନକମ୍। ଅଦର ଇନକମ୍ ମାନେ କିଛି ବି ତାଙ୍କର ହେଇପାରେ, ଯେମିତି କିଛି ଇଣ୍ଟରେଷ୍ଟ କମେଇଥିବେ କି ଏକ୍ସଟ୍ରା କିଛି ଜିନିଷ କରିଥିବେ, ଯେଉଁଟାକି ତାଙ୍କର ଅଦର ଇନକମ୍ ହେଇପାରେ, ଯେଉଁଟାକି ଆପଣ ପଢ଼ିପାରିବେ ପୁରା ଟୋଟାଲ୍। କାରଣ ମୁଁ ଆପଣଙ୍କୁ ଖାଲି ବ୍ରିଫଲି ଗୋଟେ କହିଦେବି 10 ମିନିଟ୍ ଖାଲି କେମିତି ରେଜଲ୍ଟଟା ପଢ଼ନ୍ତି। ବଟ୍ କମ୍ପ୍ଲିଟ୍ ରେଜଲ୍ଟ ଯିଏ ଆଜ୍ଞା ପଢ଼େ, ଯେଉଁଟାକି ବଡ଼ ବଡ଼ ଇନଭେଷ୍ଟର ମାନେ ଘଣ୍ଟା ଘଣ୍ଟା ସ୍ପେଣ୍ଡ କରନ୍ତି ଆମର ଏଇସବୁ ରେଜଲ୍ଟ ଉପରେ। ଯଦି ଆପଣ ପଢ଼ିବାର ଅଛି, ଆପଣ ପୁରା କମ୍ପ୍ଲିଟ୍ ପଢ଼ିପାରିବେ। ବଟ୍ ମୁଁ ଆପଣଙ୍କୁ 10 ମିନିଟ୍ ଭିତରେ ଖାଲି ବ୍ରିଫ୍ ଆଇଡ଼ିଆ ଦେଇଦେବି ଯେ କମ୍ପାନୀର କେମିତି କ'ଣ ତା'ର ରେଜଲ୍ଟଟା ଆସିଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ଇନକମ୍ଟା 7587 କରୋଡ଼୍ସରୁ ଆର ବର୍ଷ ଯେଉଁଟାକି ଏବେ ହେଇଯାଇଛି 9243 କରୋଡ଼୍ସ। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଇୟର୍ ବାଇ ଇୟର୍ ଆଜ୍ଞା ଆମର ସବୁବେଳେ ମ୍ୟାଟର୍ କରେ। କ୍ୱାର୍ଟର ବାଇ କ୍ୱାର୍ଟର ମେ ବି ବେଳେବେଳେ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଯାଏ, ବଟ୍ ଆମର ସବୁବେଳେ ଆଜ୍ଞା ମ୍ୟାଟର୍ କରେ ଇୟର୍ ଅନ୍ ଇୟର୍ ଆଜ୍ଞା। ତ ଦେଖିପାରୁଥିବେ, ଇୟର୍ ଅନ୍ ଇୟର୍ରେ ଗୋଟେ ଖତରନାକ ଜମ୍ପ ଆସିଛି। ଇଭେନ୍ ଆମ କ୍ୱାର୍ଟର ବାଇ କ୍ୱାର୍ଟର ବି 7816 ଟଙ୍କା ବଢ଼ିକି ହେଇଯାଇଛି 9243 କରୋଡ଼୍ସ। ଖତରନାକ ରେଭିନ୍ୟୁ ଆଜ୍ଞା, ଖତରନାକ ରେଭିନ୍ୟୁ। ଗୋଟେ କ୍ୱାର୍ଟର ଭିତରେ ଆଜ୍ଞା ମାନେ 1500 1600 କୋଟି ଗୋଟେ ବିଜନେସ୍ ହେବା, it's not a easy thing ଆଜ୍ଞା, ଏତେ ବଡ଼ ହାତୀ କମ୍ପାନୀ ପାଇଁ। ତାହେଲେ ଯଦି ଆମେ ଦେଖିବା ଏକ୍ସପେନ୍ସେସ୍, ଆପଣମାନଙ୍କୁ ଏକ୍ସପେନ୍ସେସ୍ରେ ବହୁତ ସାରା ଜିନିଷ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ ଏଠି purchase of stock in trades, ମାନେ କାରଣ ଆପଣ ଜାଣିଛନ୍ତି କମ୍ପାନୀ ମାନେ ଖାଲି ସେମିତି ଖାଲି ମାନେ ଏକ୍ସପେନ୍ସ ମାନେ ତାଙ୍କ ଜିନିଷ ଉପରେ କରନ୍ତିନି, ସେମାନେ କିଛି ଗୋଟେ ପରଚେସ୍ କରନ୍ତି, ତାଙ୍କର ଅଲଗା ଷ୍ଟକ୍ କିଛି କରନ୍ତି, ଇନଭେଷ୍ଟମେଣ୍ଟ କରନ୍ତି। ତ ଏଇସବୁ ଜିନିଷ ଆପଣ ଦେଖିପାରୁଥିବେ, ବହୁତ ସାରା ଏକ୍ସପେନ୍ସେସ୍ ହେଲା ପରେ ଫାଇନାଲ୍ ଆପଣ ଦେଖିପାରୁଥିବେ, ଯେହେତୁ ରେଭିନ୍ୟୁଟା ବଢ଼ିଛି, ତ ସେଇ ହିସାବରେ କ'ଣ ହେଇଛି ନା ତାର ଏକ୍ସପେନ୍ସେସ୍ଟା ବି ବଢ଼ିଛି ଆଜ୍ଞା। 6977 କରୋଡ଼୍ସ ଏବେ ବଢ଼ିକି ହେଇଯାଇଛି କେତେ? 8493 crore, which is manageable. କିଛି ଟେନସନ୍ ନାହିଁ, କାରଣ ରେଭିନ୍ୟୁଟା ବଢ଼ିଛି, ତ ସେଇ ହିସାବରେ ଏକ୍ସପେନ୍ସେସ୍ଟା ବି ବଢ଼ିଛି। ତ ଏବେ ତାହେଲେ ଆମେ ଦେଖିବା ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ। ଟ୍ୟାକ୍ସ ଆପଣ ଜାଣିଛନ୍ତି କେତେ ଟଙ୍କା ଦେବାକୁ ପଡ଼ିବ ଆମ ଗଭର୍ଣ୍ଣମେଣ୍ଟକୁ। ତ ଯଦି ଆମେ ଦେଖିବା ଏବେ ଟ୍ୟାକ୍ସ କେତେ କ'ଣ, ଆପଣ ଦେଖିପାରୁଥିବେ 609 କରୋଡ଼୍ସରୁ ଏବେ ଆମର କେତେ ହେଇଯାଇଛି? 5750 କରୋଡ଼୍ସ। ତା ମାନେ ୱାଣ୍ଡରଫୁଲ୍, ଆପ୍ରୋକ୍ସିମେଟଲି 140 କରୋଡ଼୍ସର ଗୋଟେ ମାନେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଏଇଟା କହୁଛି ଆଜ୍ଞା ମୁଁ। ତ ଯଦି ତାହେଲେ ଆମେ ଦେଖିବା ଏବେ ଆଫ୍ଟର ଟ୍ୟାକ୍ସ ଡିଡକ୍ସନ୍ କେତେ କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ଆପ୍ରୋକ୍ସିମେଟଲି 446 କରୋଡ଼ରୁ ଆମର ଏବେ ବଢ଼ିକି ହେଇଯାଇଛି 552 କରୋଡ଼୍ସ ଆସପାସ ଆଜ୍ଞା, ଯେଉଁଟାକି କ୍ୱାର୍ଟର ବାଇ କ୍ୱାର୍ଟର 417ରୁ ହେଇଯାଇଛି 552 କରୋଡ଼୍ସ। ମୋ ହିସାବରେ ବୋବାଲ ରେଜଲ୍ଟ ଆସିଛି। 100 କୋଟି ଗୋଟେ ଇନକମ୍ କରିବା, 110 କୋଟି ଆପ୍ରୋକ୍ସିମେଟଲି ଆପଣ ଧରିଦିଅନ୍ତୁ ଗୋଟେ ଇୟର୍ ଅନ୍ ଇୟର୍ ଆଜ୍ଞା, ଛୋଟ ମୋଟ କଥା ନୁହଁ। ମୋ ହିସାବରେ ବହୁତ ହି ୱାଣ୍ଡରଫୁଲ୍ ଆଜ୍ଞା ଆସିଛି ଆମର ଏଇ ଏଭିନ୍ୟୁ ସୁପରମାର୍ଟର। କିଛି ଖରାପ ରେଜଲ୍ଟ ଆସିନି, କାରଣ ଆପଣ ଜାଣିଛନ୍ତି ସିଚୁଏସନ୍ ଏବେ ବି ଟିକେ ବ୍ୟାଡ଼୍ ଅଛି। କାରଣ ଏମାନଙ୍କର ସବୁ ଯାକ ପ୍ରାୟତଃ ଆପଣ ଦେଖିବେ ତାର ଷ୍ଟୋର୍ସ ଗୁଡ଼ାକ ଇଦର ଅଛି ମାନେ ମେଟ୍ରୋଜ ଏରିଆରେ, ଟାୟାର 2 ସିଟିକୁ ଆସିନି। ପ୍ରାୟତଃ ଏମାନେ ଫୋକସ୍ କରନ୍ତି ଟାୟାର 1 ସିଟିକୁ ଆଜ୍ଞା। ତ ଏବେ କିଛିଟା ବି ସିଟିରେ ଲକଡାଉନ୍ ଚାଲିଛି, ଯେମିତି ବାଙ୍ଗାଲୋର ହେଇଗଲା କି ମୁମ୍ବାଇ ହେଇଗଲା କି ପୁନେ ହେଇଗଲା। ବଟ୍ ମୋ ହିସାବରେ ଯେଉଁ ଭଳିଆ ରେଜଲ୍ଟ ଆସିଛି, ୱାଣ୍ଡରଫୁଲ୍ ରେଜଲ୍ଟ, କିଛି ଟେନସନ୍ ନାହିଁ ଆଜ୍ଞା। ଯଦି ତାହେଲେ ଆପଣମାନଙ୍କୁ ମୁଁ ଦେଖିବି ଏବେ ଅର୍ଣ୍ଣିଂ ପର୍ ସେୟାର, ଯେଉଁଟାକି କହନ୍ତି କ'ଣ EPS ଆଜ୍ଞା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପର୍ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ସେୟାରରେ ଆଜ୍ଞା ଆମର କମ୍ପାନୀ ଅର୍ନ କରିଛି, ଆଗରୁ କରିଥିଲା 6.90, ଯେଉଁଟାକି ଏବେ ବଢ଼ିକି ହେଇଯାଇଛି 8.53 ଆଜ୍ଞା। ମୋ ହିସାବରେ କିଛି ନାହିଁ, ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି ଆଉ ଲଙ୍ଗ୍ ଟର୍ମ ପାଇଁ କିଛି ବି ଟେନସନ୍ ନାହିଁ ଆମର ଏଇ ଡିମାର୍ଟ କମ୍ପାନୀରେ ଆଜ୍ଞା। ତ ଯଦି ତାହେଲେ ଆମେ ମୋଟା ମୋଟା ଯଦି ଏବେ ରେଜଲ୍ଟଟାକୁ ଦେଖିବା ଗୋଟେ ଗ୍ରାଫ୍ ହିସାବରେ, ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ରେଭିନ୍ୟୁ ତାର ଗ୍ରୋ ହେଇଛି କେତେ ପରସେଣ୍ଟ? 22% ଆଜ୍ଞା। ଯଦି ଆମେ ଦେଖିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ପ୍ୟାଟ୍ ଆଜ୍ଞା, ଆପଣ ଦେଖିପାରୁଥିବେ ଯେଉଁଟାକି ହେଉଛି 24%। ତ ପ୍ରଫିଟ୍ ଆସିଛି 24% ହାୟର, ଟୋଟାଲ୍ ରେଭିନ୍ୟୁ ଆସିଛି 22% ହାୟର। ତାହେଲେ ଚିନ୍ତା କ'ଣ ଆଜ୍ଞା? କିଛି ଚିନ୍ତା ନାହିଁ। ମୋ ହିସାବରେ ୱାଣ୍ଡରଫୁଲ୍ ରେଜଲ୍ଟ ଆସିଛି ଆଉ ଆପଣମାନେ ବିଲକୁଲ ବି ଚିନ୍ତା କରିବା କଥା ନୁହଁ। ଆଉ ସବୁଠୁ ବଢ଼ିଆ କି ଇଣ୍ଟରେଷ୍ଟିଂର ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ମୁଁ, ଯେଉଁଟାକି ହେଉଛି ସେୟାର ହୋଲ୍ଡିଂ ପାଟର୍ନ ଆଜ୍ଞା। କମ୍ପାନୀର ପ୍ରମୋଟର ଆଜ୍ଞା ଏତେ ଚାଲାକ, ଆଉ ଆମର ରାଧାକୃଷ୍ଣ ଦମାନି ସାର୍ ଆପଣ ଜାଣିଛନ୍ତି ଯେ ସେ ହେଉଛି ଗୋଟେ ଦିଗ୍ଗଜ, ଗୋଟେ ଆମର ମାନେ ଗୋଟେ DIS ଗୋଟେ ଆମ ଇଣ୍ଡିଆର। ତ ସେଥିପାଇଁ ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରମୋଟର ଆମର ନିଜ ପାଖରେ ଆଜ୍ଞା 75.99, ଯେଉଁଟାକି 75% ଆପଣ କହିପାରିବେ ଏକ୍ଜାକ୍ଟରୁ ଗୋଟେ ଟଙ୍କା ବି ଆଜ୍ଞା ହାଲକା କରୁନାହାନ୍ତି। ଇଭେନ୍ FIs ବାଲା ଆଜ୍ଞା ଟିକେ ବିକିଛନ୍ତି କି DIS ବାଲା ଟିକେ କିଣିଛନ୍ତି କି ପବ୍ଲିକ୍ ବାଲା ଟିକେ କିଣିଛନ୍ତି, ବଟ୍ ପ୍ରମୋଟର ବାଲା ଆଜ୍ଞା ପୁରା ସେମିତି ଦବେଇକି ମାଲକୁ ପୁରା ଧରିକି ବସନ୍ତି, କାରଣ ସେମାନଙ୍କୁ ଜଣା ଅଛି ଯେ କମ୍ପାନୀ ଆଗକୁ ଆହୁରି କେମିତି ୱାଣ୍ଡରଫୁଲ୍ ଆଣିପାରେ ତା ରେଜଲ୍ଟ ଗୁଡ଼ାକ ଆଜ୍ଞା, ତା କମ୍ପାନୀର ଗ୍ରୋଥ୍ କେମିତି ଆଣିପାରେ। ତ ସେଥିପାଇଁ ମୋ ହିସାବରେ ରେଜଲ୍ଟ ବହୁତ ହି ବଢ଼ିଆ ଆସିଛି ଆମର ଏଭିନ୍ୟୁ ସୁପରମାର୍ଟରେ। ଆପଣମାନେ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏବେ ବି ଆଜ୍ଞା ଯଦି ଆମେ ଡିମାର୍ଟକୁ ଦେଖିବା, ଏବେ ବି ଆପଣମାନଙ୍କୁ ଶସ୍ତାରେ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ, 11% ଆଜ୍ଞା ଶସ୍ତାରେ ମିଳୁଛି। ଯଦି ଆପଣମାନେ ଚାହିଁବେ, ମୁଁ ଆପଣଙ୍କୁ କହିଥିଲା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଗୋଟେ ଷ୍ଟକ୍ଟାକୁ କିଣିବେ। ଆଉ ଯଦି ଦେଖିଲେ 10% ଡାଉନ୍ ଅଛି, ତାହେଲେ ଆପଣମାନେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ଲଗେଇଦେବେ ଆମର ଏଇ ଡିମାର୍ଟରେ, ବିଲକୁଲ ଚିନ୍ତା କରିବେନି ଆଜ୍ଞା। ମୁଁ ବି ଇଭିନ୍ ମୋର ଲଗେଇବାକୁ ଯାଉଛି ସେକେଣ୍ଡ ମାନେ ଇନଷ୍ଟଲମେଣ୍ଟ କିଛିଟା ଲଗେଇବାକୁ, ସେକେଣ୍ଡ ତ ନୁହଁ, ମାନେ ଇନଷ୍ଟଲମେଣ୍ଟ ଲଗେଇବାକୁ ଯାଉଛି ଏବେ ଏଭିନ୍ୟୁ ସୁପରମାର୍ଟ, କାରଣ ମୁଁ ଦେଖିଲି ମୋ ହିସାବରେ, ମୋ ନିଜ ହିସାବରେ ଆଜ୍ଞା କ୍ୱାର୍ଟର 3 ରେଜଲ୍ଟ ୱାଣ୍ଡରଫୁଲ୍ ଆସିଛି। ରେଭିନ୍ୟୁ 22% ଗ୍ରୋ ହେଇଛି, ପ୍ରଫିଟ୍ 24% ଗ୍ରୋ ହେଇଛି। ମୋ ହିସାବରେ ବହୁତ ହି ବଢ଼ିଆ ଆସିଛି। ଆଉ ମୁଁ ଡିମାର୍ଟକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବାକୁ ଯାଉଛି, କିଛି ଟେନସନ୍ ନାହିଁ। ଆପଣ ଜାଣିଛନ୍ତି ଯେ ମୋର ପିରିୟଡ଼ ହେଉଛି ଗୋଟେ ଷ୍ଟକ୍ର ହୋଲ୍ଡିଂ ପିରିୟଡ଼ ମିନିମମ୍ ହେଉଛି 3 ଇୟର୍ସ, ଆଉ ମ୍ୟାକ୍ସିମମ୍ ଆଜ୍ଞା ମୁଁ 5 ବର୍ଷ ରଖେ କି 10 ବର୍ଷ ମିନିମମ୍ ଯାଇପାରେ। ବଟ୍ ଏବେ ପର୍ଯ୍ୟନ୍ତ ମୁଁ 3ରୁ 5 ବର୍ଷ ହେଉଛି ମିନିମମ୍ ମୋର ହୋଲ୍ଡିଂସ୍ ପିରିୟଡ଼, କାରଣ ମୋତେ ଜଣା ଯେ ଏଇ ଯେଉଁ 5 ବର୍ଷରେ ଯେଉଁ 700% ରିଟର୍ଣ୍ଣସର ମଜା କେମିତିଆ। ଯେତେବେଳେ ଆପଣଙ୍କ ପୋର୍ଟଫୋଲିଓ 10,000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ଯେତେବେଳେ 700% ହେଇକି 70,000 ଟଙ୍କା ଦେଖାଯିବନି, ସେତେବେଳେ ଆପଣ ଭାବିବେ ଯେ ଓ ହୋ ହୋ, 60,000 ରୁପିଜ୍ ହେଉଛି କେତେ ବଢ଼ିଆ ନାହିଁ। ସେ ସେମାନେ ବୁଝିବେନି ଯେ ଏ 5 ବର୍ଷ ହୋଲ୍ଡ କଲା ପରେ ଯାଇକି 60,000 ଟଙ୍କା ଆସିଛି ଆଜ୍ଞା। ଟଙ୍କାଟେ ଏ ମାସିକିଆ, 6 ମାସିକିଆ କି ଗୋଟେ ବର୍ଷିଆ ବାଲାଙ୍କ ପାଇଁ ଏ 60,000 ଟଙ୍କା କିଛି ଲାଗିବନି ତାଙ୍କୁ। ସେଥିପାଇଁ ସବୁବେଳେ କହିଛି ମାନେ as a long term investor ଆପଣମାନେ ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ, ମିନିମମ୍ 3 to 5 years hold କରନ୍ତୁ। ଆଉ ମୋ ହିସାବରେ ଡିମାର୍ଟ ଗୋଟେ ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି, ଆପଣମାନେ ପୁରା ବିନ୍ଦାସ ତାକୁ ହୋଲ୍ଡ କରିପାରିବେ ଆଜ୍ଞା। ମୋ ହିସାବରେ ପୁରା ଗ୍ରୀନ୍ ଟିକ୍ ଆମର ଏଇ ଡିମାର୍ଟ ପାଇଁ। ଯଦି ଆପଣମାନେ ଡିଟେଲି ପଢ଼ିବାକୁ ଚାହୁଁଛନ୍ତି ତାର ବାଲାନ୍ସ ସିଟ୍ ବଗେରା, ଆପଣଙ୍କୁ I button ସେ ଭିଡ଼ିଓଟା ମିଳିଯିବ, ଯାଇକି ଦେଖିବେ। ଆପଣ ଏଠି ବାଲାନ୍ସ ସିଟ୍ ପଢ଼ିପାରିବେ, କାରଣ ମୁଁ ଆପଣଙ୍କୁ କହିଛି ଯେ ବାଲାନ୍ସ ସିଟ୍ ହେଉଛି ଗୋଟେ କମ୍ପାନୀର ହାର୍ଟ ଆଜ୍ଞା। ତ ସେଥିପାଇଁ ଏଇ ହାର୍ଟ ଜିନିଷଟାକୁ ଆପଣ କେବେ ମିସ୍ କରିବେନି। ମୁଁ ମିସ୍ କରୁଛି କ'ଣ ପାଇଁ ନା ମୁଁ ଅଲରେଡ଼ି ଭିଡ଼ିଓଟା ଲମ୍ବା ହେଇଗଲାଣି, ମୁଁ ଚାହୁଁନି ଆଉ ଟିକେ ଡ୍ରାଗ୍ କରିବା ପାଇଁ। ଆପଣ ଟିକେ ନିଜର ଓନ୍ ରିସର୍ଚ୍ଚ କରିବେ କେଉଁ ବି ଗୋଟେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।